Friends, good evening. ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଢେର ସାରା ରିଲ୍ସ ଆଉ ମା ଝିଅ ଭିତରେ କେକ୍ କଟର ପରେ ବର୍ତ୍ତମାନ ଟାଇମ୍ ହେଲାଣି 6:30 ହେଲାଣି। ତ ଯିବା ଏବେ ଧୂପ ଦେବା ପାଇଁକା। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଆଜି ଆକ୍ଚୁଆଲିରେ ଟିକେ ଟାଇମ୍ ମିଳିଥାନ୍ତା, ଜଲ୍ଦି କାମ ଦାମ ଟିକେ ଶେଷ ହେଇଯାଇଥିଲା ବୋଲି ତ ଭାବିଲି ଟିକେ କ'ଣ ଟିକେ ଏମିତି ଭିଡ଼ିଓ ଫିଡ଼ିଓ ଟିକେ କରିଦେଇ ବୋଲିକା। ତ କରିଦିଏ। ଜାଣିପାରୁଥିବେ, ଆଜି ୟୁଜୁଆଲ୍ ମୋ ଝିଅ ଯାହା ମୋତେ ହଇରାଣ କରୁଛି ଏବେ। ତ ମୁଁ ଆକ୍ଚୁଆଲି ତାକୁ ନ କହିକି ଆସିଥିଲି, କିନ୍ତୁ କ'ଣ ହେବ, ସେ ଦେଖିଦେଲା ମାମା କୁଆ ଯାଉଛି ବୋଲି ଛାତ ଉପରକୁ। କାହିଁକିନା ଇଭିନିଂ ଟାଇମ୍ରେ ତ ବେଶୀ ଆସେନି। ଯେତିକି ସକାଳେ ଖାଲି ଆସିକି କପଡ଼ା ଫପଡ଼ା ଶୁଖେଇକି, ଲୁଗାପଟା ଶୁଖେଇ ଯେତିକି ଯାଏ ସେତିକି, ତ ବେଶୀ ଆସେନି। ତ ସେ ପଳେଇଲାଣି ଅଲରେଡ଼ି, ଛାତ ତଳକୁ ପଳେଇଲାଣି। ତ ମୁଁ ଏବେ ଯାଉଛି ଧୂପ ଦେବି, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ। ଆଉ ସେଥିପାଇଁକା କେତେ ଦିନ ହେଲା ତ କିଛି କରିନଥିଲି, ରିଲ୍ସ ବହୁତ ଦିନ ହେଲା ହିଁ କରିନଥିଲି, କିଛି ସର୍ଟ ଭିଡ଼ିଓ ବି କରିନଥିଲି। ତ ଆଜି କାହିଁ ଇଚ୍ଛା ହେଲା ଟିକେ, ତ ସେଥିପାଇଁ ଆସିଲି ଏବେ ଛାତ ଉପରେ କରିବା ପାଇଁକା। ତ ଚାଲନ୍ତୁ ଯିବା, ଧୂପ ଦେଇଦେବା। ତାପରେ କ'ଣ ଆଜି ତ ଚିତଉ ଅମାବାସ୍ୟା। ତ ସକାଳେ ଅଳ୍ପ ଟିକେ ଗୋଟିଏ ଯୋଡ଼ିଏ ମାତ୍ର କରାହେଇକି ତ ପୂଜା ପୂଜି ହେଇଥିଲା, ତ ଆଉ କରାହେଇନି କି ଖିଆ ହେଇନି। ଯାଇଥିଲୁ ଯେ ଆପଣମାନେ ଯେମିତି କହିଥିଲି ମୋର ଲାଷ୍ଟ ଭିଡ଼ିଓରେ, ମନ୍ଦିର ଯାଇଥିଲୁ, ଗୋଡ଼ା ଲୋକନାଥ ଯାଇଥିଲୁ। ତ ଆସିଲା ବେଳକୁ ଡେରି ହେଇଗଲା। ଆଉ ଆସିକି କେବଳ ଆଉ ପିଠା ଫିଠା କିଏ କରୁଛି, ଖାଲି ଅରୁଆ ଡାଲମା ଟିକେ ରାନ୍ଧିକି ସେତିକି ଖାଇ ଦେଇଥିଲୁ ବାସ୍। ତ ଏବେ ଯେ ରାତି ପାଇଁ ଯାହା ଖାଇବା ପାଇଁ କରିବି। ଆଉ ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା। ଅନ୍ଧାର ପୁରା ଘର, ଲାଇଟ୍ ଫାଇଟ୍ ଲାଗିନି କୁଆଡ଼େ, ଲାଇଟ୍ ଫାଇଟ୍ ଲାଗିନି, ପୁରା ଅନ୍ଧାର ହେଇଯାଇଛି। ତୁ ଆସି। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି। ଆଉ ଏଠି ଦୁଷ୍ଟକୁ ଦେଖନ୍ତୁ କେମିତି କାମ ସିଏ କରୁଛି। ପେନସିଲ୍ଟା ଗୋଟେ ନୂଆ ପେନସିଲ୍ ଥିଲା, ତାକୁ ମୂଳରୁ ଅଧାରୁ ଭାଙ୍ଗି ଦେଇକି ତାର ଏଠି ପାଲା ଚାଲିଛି। ଏମିତି ଇନୋସେଣ୍ଟ ଫେସ୍ କରୁଛନ୍ତି, କିଛି ଜାଣିନି ସେ। ଖାଲି ସବୁ ଭଙ୍ଗା ଭଙ୍ଗି କରେ, ହେଲା, ସବୁ ଭଙ୍ଗା ଭଙ୍ଗି କରେ ଖାଲି। ତ ଏଠି ମୋର ଆଜିର ରୋଷେଇ ଶେଷ ହେଇଗଲାଣି। ଆଉ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆଜି ଚିତଉ ଅମାବାସ୍ୟା ଯେହେତୁ, ଚିତଉ ପିଠା ରାତି ପାଇଁ କରିଦେଇଛି। ଏବେ ଜଷ୍ଟ ଆରମ୍ଭ କରିଛି, ଆଉ ବାକି କରିବାର ଅଛି। ଆଉ ଏଠି ମୋର ଚିତଉ ପିଠା, ତା ସହିତ ବୁଟ ଡାଲି ତରକାରୀ କରିଦେଇଛି। ଚିତଉ ପିଠା ତ ଅବଶ୍ୟ ତରକାରୀ କିଛି ଦରକାର ନାହିଁ, ତଥାପି କାହିଁକିନା ଗୁଗୁଲୁ ଖାଇବା ପାଇଁ ତରକାରୀ ନିହାତି ଦରକାର, କାହିଁକିନା ସେ ତ ଖାଲି ପିଠା ଖାଇପାରିବନି କେବେ ବି। ଆଉ ତରକାରୀ ତ ରାଗ ଫାଗ କିଛି କରୁନି, ପୁରା ସାଧା ସିଧା ତରକାରୀ। ତ ଏଠି ଗୁଗୁଲୁ ପାଇଁ 2ଟା କାଢ଼ି ଦେଇଛି ଖାଇବା ପାଇଁକା। ସିଏ ଯେ 2ଟା ତ ସେ ଖାଇବନି, ସେ ଗୋଟେ ଖାଇବ, ଏଥିରେ ଗୋଟେ ମୁଁ ଖାଇବି। ଆଉ ମୋ ରାତିରେ କିଛି ଖାଇବାର ନାହିଁ, ତ ସେ ତାର ଗୋଟେ ପିଠା, ମୋର ଗୋଟେ ପିଠା। ତ ସେଇଥିରେ ଏକା ତରକାରୀ ନେଇ ଆସିଛି, କାହିଁକିନା ଟିକେ ଭିଜିଗଲେ ତ ତା ପାଣି ସହିତ ଟିକେ ଭିଜିଗଲେ ତ ତାକୁ ଖାଇବାକୁ ସହଜ ହେବ। ତ ଏଇଠି ରୋଷେଇବାସ ସାରିକି ତା ପାଇଁ କାଢ଼ିକି ଆଣିଲା ବେଳକୁ ସେ ଏଠି ବସିକି ତାଙ୍କର ମା ନାତୁଣୀଙ୍କର ଖେଳ ଚାଲିଛି। ତ ରାତି 9ଟା ବାଜିଲାଣି, ତାଙ୍କର ଖେଳ ଚାଲିଛି ଏପର୍ଯ୍ୟନ୍ତ।
आपके लिए कोई टिप मैं आपको क्या टिप दूं? आपके पास 24 घंटे बबीता है। ये क्या है?
हमारे में इसको पेट बोलते हैं। ये फुटी है।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ ରାତି 12ଟା ହେଲାଣି। ଆଉ ଦେଖନ୍ତୁ ମୋ ଗୁଗୁଲର କ'ଣ ସବୁ କାରସାଦି ଚାଲିଛି ତା'ର। ତ ଏତେ ରାତି ହେଲାଣି, ତା'ର ଏପର୍ଯ୍ୟନ୍ତ ମାନେ ବେଲୁନରେ ଖେଳ ଚାଲିଛି, ତା ଖେଳ ସରୁନି ଏଯାଏଁକେ। ନିଦ ହଉନି? ନିଦ ହଉନି? ରାତି ଆସିକି 12ଟା ବାଜିଲାଣି, ପିଲାକୁ ନିଦ ହଉନି, ବେଲୁନ ଧରିକି ତାର ଖେଳ ଚାଲିଛି। ଗଲା ରେ ଭାଇ, ଗଲା, ବେଲୁନଟା ଫାଟିଗଲା, ଯାହା ହେଇଗଲା। ଆଉ ଖେଳ ହେଲା, ଆଉ ଖେଳିବୁ, ଆଉ ଅଛି ଯେ ଖେଳିବୁ। ଗଲା, କହିଦେ କଣ ବେଲୁନ ଫାଟିଗଲା, କହିଦେ।
ଏଥର ଶୋଇବୁ ନା ଶୋଇବୁନି ଆଉ? ଆଁ, ଏଥର ଶୁଆବୁ ନା ନାହିଁ? ବେଲୁନ ଓଳି ହେଲା, ଧରିକି ବସିକି ବେଲୁନ ଇଏ କରୁଛି। କହୁଛି ଥୋଇଦେ ଥୋଇଦେ, ନାହିଁ ଥୋଇପାରିଲାନି। ନାଇଁ, ମତେ ଆସେନି। ଶୁଅ ଚୁପଚାପ, ମତେ ନିଦ ଲାଗିଲାଣି। ପଁ ପଁ ହଉଛ ରାତି। ଚାଲ ବା। ଆଉ ଚାଲ ଚାଲ ଶୁଅ। ଆଉ ବେଲୁନ କିଏ ସେଟାକୁ ସେ ଛୋଟ ବେଲୁନ କରି ଫୁଟେଇବ ବୋଲି ଅନେଇଛି। ଆଉ ସେ ଫୁଟିବ, ଅନେଇଥା ହେଲା। ଆଉ ହଁ, ସେତିକି ଥାଉ। ମୋତେ ଆସିନି, ମୋତେ ଆସିନି କହୁଛି। ମୋତେ ଇ ନାହିଁ କି ପିଇଁ ପିଇଁ ନାହିଁ, ମୋତେ ଆସିନି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 12, 12:30। ଆଉ ଆଜି ରୋଷେଇରେ ଚିକେନ୍ ହେଇଛି। ଆଉ ଦିନ ସକାଳୁ ଆଜି ଆଉ କିଛି ବ୍ଲଗ୍ କରିପାରିଲିନି, କାହିଁକିନା ଟିକେ କାମ ରହିଯାଇଥିଲା। ତାପରେ ବର୍ଷା ଯେଉଁ ତୁହାକୁ ତୁହା ହେଉଛି, ଆଉ ତ କହିବାର ନାହିଁ। ତ ଆଜି ରୋଷେଇରେ ବାସ୍ ଚିକେନ୍ ତରକାରୀ, ଭାତ। ତ ଏଇଠି ମୋ ପାଇଁ ବାଢ଼ୁଛି ମୁଁ ଖାଇବା ପାଇଁକା। ଆଉ ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ଖାଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଡାକିଲାଣି ଆସ ଖାଇବ ବୋଲି, ତ ଟୋଟାଲି ଆସିବାର ନାହିଁ। ତ ରାଗରେ ଆଜି ମୁଁ ଆଗ ଫାଷ୍ଟ ବସିଗଲି ଖାଇବା ପାଇଁକା, ତାଙ୍କ ପାଇଁ ବାଢ଼ିକି ଖାଲି ଥୋଇ ଦେଇଛି। ତ ଏଠି ମୋର ଭାତ ଆଉ ଚିକେନ୍ ତରକାରୀ। ତ ଚିକେନ୍ ତରକାରୀରେ ମୁଁ ବେଶୀ ଚିକେନ୍ ଖାଏନି, ମୋତେ ସେମିତି ପସନ୍ଦ ନାହିଁ ବେଶୀ ଚିକେନ୍ ଖାଇବା। ମୋର ଟିକେ ଅଧିକା ଆଳୁ ଝୋଳରେ ବେଶୀ ମୋର ଲୋଭ କହିଲା ବେଳେ। ଚିକେନ୍ ତରକାରୀରେ ମୋତେ କେବଳ ଆଳୁ ଝୋଳଟା ବହୁତ ପସନ୍ଦ ଖାଇବା ପାଇଁ, ଆଳୁ ତ ବହୁତ ପସନ୍ଦ ଖାଇବା ପାଇଁକା। ତ ତା ସହିତ ମୁଁ ଚିକେନ୍ 4 ପିସ୍ ମାତ୍ର ନେଇଛି, ବେଶୀ ନାହିଁ। ଆଉ ଚାଲନ୍ତୁ ଖାଇବା, ଭୋକ ହେଲାଣି ପ୍ରବଳ ଜୋରେ। ହଜବେଣ୍ଡ ମୋର ଯାଇଥାନ୍ତି, ସେ ଯୁଆଡ଼େ ଯାଇଛନ୍ତି, ସେ ପଛରେ ତାଙ୍କୁ ଭୋକ ହେଲେ ସେ ଆସି ଖାଇବେ। ତାଙ୍କ ପାଇଁ କେବଳ ଭାତ ବାଢ଼ି ଥୋଇଦେଇ ତରକାରୀ ବାଢ଼ିନି, କାହିଁକିନା ତରକାରୀ ତାଙ୍କର ସେ ନିଜେ ଆଣିକି ବାଢ଼ିକି ଖାଇବେ, ତାଙ୍କର ଯାହା ଯେତିକି ପସନ୍ଦ ହେବ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।